କେଉଁଆଡ଼େ ଗଲା ମୋର ପୁତ୍ର? ଏଠିକାର ନାଗପୁତ୍ର ମାନଙ୍କ ସହିତ ସର୍ବଦା ରହିଛି ବିବାଦ, ହୁଏତ କାହା ସହିତ କଳହ କରୁଥିବ। ୟାର ଭାର ସମ୍ଭାଳିବା ମୋ ପକ୍ଷରେ ଅସହ୍ୟ ହୋଇ ପଡ଼ିଲାଣି। ନାଗାର୍ଜୁନ, ବାବୁ ନାଗାର୍ଜୁନ, କେଉଁଆଡ଼େ ଗଲା ମୋର ପୁତ୍ର ନାଗାର୍ଜୁନ? ନାଗାର୍ଜୁନ, ନାଗାର୍ଜୁନ, ଯାଇଥିଲୁ ମର୍ତ୍ତ୍ୟ ଭୁବନକୁ, କେହି କିଛି ଅପମାନ ଯାଇଛି କି କହ ପୁତ୍ର।
ମୋର ଭୂମିଷ୍ଠ ପ୍ରଣାମ ନିୟମ।
ଯାଅ ବାବୁ, ଧର୍ମ ଦେବତା ତତେ ହୁଅନ୍ତୁ ସହାୟ। ନିଅ ବାବୁ ଏହି ଅମୃତ ଲଡୁ।
ଅମୃତ ଲଡ଼ରେ ଖାତୁ ଧନରେ ବିଜୟ ହୋ ତୁ ଏକା, ବିଜୟ ହୋ ତୁ ଏକା। ଅମୃତ ଲଡ଼ରେ ଖାତୁ ଧନରେ, ଅମୃତ ଲଡ଼ରେ ଖାତୁ ଧନରେ ବିଜୟ ହୋ ତୁ ଏକା, ବିଜୟ ହୋ ତୁ ଏକା। କୋଳରେ ବସିରେ ଖୁଆଇ ଦେବୀରେ, କୋଳରେ ବସିରେ ଖୁଆଇ ଦେବୀରେ ମଦନ ମଣି ପସରା, ଅମୃତ ଲଡ଼ୁ ତୁ ଖା। ଏକଇର ବଳା ଆରେ ନାଗାର୍ଜୁନ, କୋଳେ ଧରି ତୋତେ କରୁଥିଲି ଗେହ୍ଲା। ଏକଇର ବଳା ଆରେ ନାଗାର୍ଜୁନ, କୋଳରେ ବସିରେ କରୁଅଛି ଗେହ୍ଲା। ଯା ଧନ ମୋର ଯାରେ, ଅମୃତ ଲଡ଼ୁ ତୋ ଖାରେ, ଯା ଧନ ତୁ ଖାରେ, ଅମୃତ ଲଡ଼ୁ ତୋ ଖାରେ।
ଧର୍ମ ଦେବତା ତତେ ହୁଅନ୍ତୁ ସହାୟ।
ଏବେ ବିଦାୟ ଦିଅ ମା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ତୁମରି ସହାଗେ, ତୁମରି ସହାଗେ ଶୀତ ଧରଣୀ, ତୁମରି ସୋହାଗେ ଶୀତ ଧରଣୀ, ମମତାର ମଧୁ ଭରା।
ଯାତନା ଲିଭାଇଛ ବୁକେ କାନ୍ଦି, ଦିଗହରା ମୁଁ ଯେ ଭ୍ରାନ୍ତ ପଥିକ, ଦିଗହରା ମୁଁ ଯେ ଭ୍ରାନ୍ତ ପଥିକ, ଦେଇଛ ଜୀବନ ସାରା, ତୁମେ ମୋର ଧ୍ରୁବ ତାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା। ପ୍ରଳୟ ବୁକୁରେ ସାନ୍ତ୍ୱନା ତୁମେ, ଝଞ୍ଜାରେ କହ ସମ, ଝଞ୍ଜାରେ କହ ସମ। ବୈଶାଖ ଝଡ଼ ଶାନ୍ତ ପରାସ ମୁଗ୍ଧ କରିଛି ପ୍ରାଣ। ହେ ସଚିଦାନନ୍ଦ ପରମ ଗୋବିନ୍ଦ, ହେ ସଚିଦାନନ୍ଦ ପରମ ଗୋବିନ୍ଦ, ଦେଇଛ ଜୀବନ ସାରା, ଅମୃତମୟ ଧାରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା।
ଏଇ ଯେ ଶାନ୍ତ ସୁଶୀତଳ ଗନ୍ଧଯୁକ୍ତ ସ୍ଥାନ, ଧୀର ସମୀରଣ ବହିଯାଏ ମନ୍ଥର ଗତିରେ। କାଶୀ ନଦୀ ତୀରେ ବିଦ୍ୟମାନ ହର ତପୋବନ, ସହି ନାହିଁ ପଶୁ ପକ୍ଷୀର କଳରବ, ସହି ନାହିଁ ଅବେଧ୍ୟ ଲେଦ ସୂର୍ଯ୍ୟର ରଶ୍ମି। ଏଠି ବସି ଏକ ଭକ୍ତିରେ ଡାକିବି ଓ ମୋର ପରମରାଧ୍ୟ ମହାଦେବଙ୍କୁ। ଦେଖିବି ଶିବ ଦେଖା ଦଉଛନ୍ତି କି ନା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବନ୍ଦେ ଦେବମାପତି ଶ୍ରୀଗିରି, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟଙ୍ଗ ସସଙ୍ଗମନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭରତ ଶରଦ ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବୀର ନାଗାର୍ଜୁନ କିପରି କଠୋର ତପସ୍ୟା କରିବ?
ଓହଳି।
ବୀର ଅର୍ଜୁନ।
ବିଶେଷ ସୂଚନା, ନାଗାବାଣୀର
DJ Sagar Bhai.
ନାଗାବାଣୀର ମନମୁଗ୍ଧ ହୋଇ ତାଙ୍କର ଟେକା ନଈ ଏବଂ ଗୁରୁପଡ଼ା ଭଉଣୀମାନେ 200 ଟଙ୍କା ପ୍ରଦାନ କରିଛନ୍ତି ଏବଂ ତାଙ୍କର ଭାଉଜ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଦେଖିଯାଆନ୍ତୁ, ଦେଖିଯାଆନ୍ତୁ ଭାଇମାନେ, ନାଗାର୍ଜୁନର ଖଣ୍ଡ ମଧ୍ୟ ନାଗାର୍ଜୁନର ମନମୁଗ୍ଧ ହୋଇ ପବିତ୍ର ମମନ ସହ ତାକୁ 20 ଟଙ୍କା ପ୍ରଦାନ କରିଛନ୍ତି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
DJ Sagar Bhai.
ନମଃ ଶିବାୟ।
DJ Sagar Bhai. Om ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। DJ Sagar Bhai. DJ Sagar Bhai. DJ Sagar Bhai.
ଦେଖନ୍ତୁ ପ୍ରଭୁ, ଏକାନ୍ତ ଚିତ୍ତେ ତବ ନାମ ସ୍ମରଣ କରୁଛି ବାଳକ। ଜୀର୍ଣ୍ଣ ଶୀର୍ଣ୍ଣ ବିସ୍ତୀର୍ଣ୍ଣ ଶରୀରେ ଡାକଇ ବାଳକ। ନାହିଁ କ୍ଷୁଧା ନାହିଁ ତୃଷା, ଯୋଗ ଧ୍ୟାନେ ବିଚଳିତ ହୋଇନ ବାଳକ। ତବ ନାମ ସ୍ମରଣ କରୁଛି ବାଳକ। ଯାଆନ୍ତୁ ପ୍ରଭୁ, ବାଳକର ତପ କରି ଭଗ୍ନ ତାର ମନୋବାଞ୍ଛା ସଫଳ କରନ୍ତୁ।
କିଏ ତୁ ବତ୍ସ, ଏକ ଚିତ୍ତେ କରୁଅଛୁ ମୋର ନାମ ଉଚ୍ଚାରଣ?
ତୁମେ ମହାତ୍ମା କେଉଁ କାରଣରୁ ତପ ମୋର କରିଅଛ ଭଗ୍ନ?
ଆଚ୍ଛା ଭକ୍ତ, ଏଇ ତପୋବନ ମଧ୍ୟେ ଏକଚିତେ କାହାକୁ କରୁଅଛୁ ଧ୍ୟାନ?
ଏଠି ବସି ମୁଁ ମୋର ପରମରାଧ୍ୟ ମହାଦେବ ଈଶ୍ୱରଙ୍କୁ କରିଅଛି ଧ୍ୟାନ।
ତେବେ ତପସ୍ୟାରୁ ଉଠି ଦେଖ ଭକ୍ତ, ମୁଁ ହେଉଛି ତୋହର ପୂଜ୍ୟଦେବ ପଞ୍ଚାନନ। ଆଉ ତୋହର ତପସ୍ୟାରେ କମ୍ପମାନ ହେଲା ମୋର କୈଳାସପୁର। ଏଣୁ ସଙ୍ଗତେ ଘେନି ଜଗତ ଜନନୀ ଦେବୀ ପାର୍ବତୀଙ୍କୁ ଉପସ୍ଥିତ ହେଲି ସମ୍ମୁଖେ ତୋହର। ମାଗ ମାଗ କିବା ଅଭିଳାଷେ ମାଗି ଘେନ ବର।
ପ୍ରଭୁ, ଯଦି ଏଇ ଅଧର୍ମ ତପସ୍ୟାରେ ହୋଇଲ ସୁପ୍ରସନ୍ନ, ତାହେଲେ ମତେ ଏଇ ବର ଦିଅନ୍ତୁ, ତମ ପ୍ରସାଦରୁ ଯୁଗେ ଯୁଗେ ହୋଇବି ଅମର। ଅଷ୍ଟକୂଳ ନାଗ ମୋ ସହିତ ଯୁଦ୍ଧରେ ହୋଇବେ ପରାସ୍ତ। ପୃଥିବୀକୁ ଧରିବାକୁ ହେବି ମୁଁ ସକ୍ଷମ, ଏଇ ମତେ ଅନନ୍ତ ପରାକ୍ରମ ଦିଅ ହେ ବିଶ୍ୱନାଥ। ଶରୀରକୁ କରାଇବ ମୋର ଯେ ବଜ୍ର, ଏ କରିବ ମୋ ସଙ୍ଗେ ସମର, ବାଣ ମୋ ଅଙ୍ଗେ ବାଜି ହୋଇବ ଭସ୍ମୀଭୂତ। ତବ କାଳ ଦଣ୍ଡନ ହୋଇବ ମରଣ ମୋହର। ବ୍ରହ୍ମା ବିଷ୍ଣୁ ରୁଦ୍ର ମୋ ସଙ୍ଗେ କରିଲେ ସମର, ଶେଷରେ ଏଇ ବର ଦିଅ ଧର୍ମ ସନ୍ତରେ ତୁମେ।
ତଥାସ୍ତୁ ବତ୍ସ, ତୋର ତପସ୍ୟାରେ ମୁଁ ହୋଇଲି ସନ୍ତୁଷ୍ଟ। କରୁଅଛି ବିଭୂତି ପ୍ରଦାନ, ହୁଅ ତ୍ରୈଲୋକ୍ୟ ମଧ୍ୟେ ଦିଗ୍ବିଜୟୀ ବୀର।
ବର୍ତ୍ତମାନ କୁହ ମାତା, କି ଆଦେଶ ତୁମ୍ଭର କରିବି ପାଳନ।
ତେବେ ଆସ ପୁତ୍ର ମୋର, ଦେଇ ତୋତେ କ୍ଷୀରପାନ ହୃଦୟ ତୋହର କରିବି ଶୀତଳ।
ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ
ଆମ କୋଳକୁ ଆ ନାଗାର୍ଜୁନ, ଆମ ପାଶକୁ, ଆମ ପାଶକୁ ଆ ନାଗାର୍ଜୁନ, ଆମ କୋଳକୁ କ୍ଷୀରପାନ ଦେଇ ତୋଷିବିରେ ମନ, କ୍ଷୀରପାନ ଦେଇ ତୋଷିବିରେ ମନ, ଆମ କୋଳ ଆରେ ଧନ, ଆମ।
ମଣି ମୋର ଗୁଣମଣି, ଖୁଆଇ ଦେବୀରେ ସରର ଲବଣୀ। ଆରେ ଧନ ମଣି ମୋର ଗୁଣମଣି, ଖୁଆଇ ଦେବୀରେ ସରର ଲବଣୀ। ମୁଁ ମୋର ପୁତ୍ରରେ, ମୁଁ ତୋର ମାତାରେ, ତୁମର ପୁତ୍ରରେ, ମୁଁ ତୋର ମାତାରେ, ଆମ କୋଳକୁ ଆ, କ୍ଷୀର ପାନ ଖାଇ ଯା। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ।
ମାତା, ଇ ଆଦେଶ ତୁମ୍ଭର କରିବି ପାଳନ। ତେବେ ଶୁଣ ପୁତ୍ର ମୋର, ଗଣ୍ଡା ଜୀବ ଏକ ସଯତନେ ରଖିଛି ମୁଁ ଉଦ୍ୟାନ ମଧ୍ୟରେ। ଅନେକ ରତ୍ନ ମୁହିଁ ଖଞ୍ଜି ଅଛି ଦେହରେ ତାହାର। ଏଣୁ ତାର ରକ୍ଷଣ ଭାର ତୋର ହସ୍ତେ କରିଲି ପ୍ରଦାନ। ହଁ, ମନେ ରଖିଥିବୁ ଯେପରିକି ତାର କୌଣସି କ୍ଷତି ହେବ ନାହିଁ। ନିଶ୍ଚୟ ପାରିବି ମା, ନିଶ୍ଚୟ ପାରିବି।
ଥାଅ ବତ୍ସ, ଏଇ ଉଦ୍ୟାନ ମଧ୍ୟେ ଏଇ ଗଣ୍ଡା ରଖିଥାଅ। ବିପଦ ବେଳେ କଲେ ସୁମରଣା, ତତ୍କ୍ଷଣେ ଦେଖାଦେବି ମୁହିଁ।
ଏବେ ଯାଆନ୍ତୁ ପ୍ରଭୁ।
ତେବେ ଆଦେଶ ଦିଅ ବତ୍ସ।
ବୀର ନାଗାର୍ଜୁନ ଗଣ୍ଡା ଚରାଉଛି ଭ୍ରମି ଭ୍ରମି ବନ ମଧ୍ୟରେ। ଆସନ୍ତୁ ଦେଖିବା ଗଣ୍ଡା ଚରା ସେଇ ବୀର ନାଗାର୍ଜୁନର ଗଣ୍ଡା ସହିତ ଖେଳି ଖେଳି ଚରାଉଛି ସେଇ ଗଣ୍ଡା।
ଏବେ ଥାଉ ଏଠି ଗଣ୍ଡା, ଯାଇଣ ପାତାଳପୁରେ ପୁରେ ପୁରେ ମାତାଙ୍କୁ ଦେବି ସୁସମ୍ବାଦ। ଶୀଘ୍ର ଫେରି ଆସିବି, ଗଣ୍ଡା ପାଶ ହେବି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଆଜକୁ 5 ବର୍ଷ ହେଲା ପୁତ୍ର ମୋର ଗଲା ମର୍ତ୍ତ୍ୟ ଭୁବନକୁ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? କଣ କରିବି? କେବେ ମୁଁ ଦେଖିବି ପୁତ୍ରର ବଦନ କମଳ? ନାଗାର୍ଜୁନ, ନାଗାର୍ଜୁନ!
ମା, ମା!
ମୋର ଭୂମିଷ୍ଠ ପ୍ରଣାମ ନିୟମା।
ଯାଅ, କେତେ ଦିନ ଦେଖିଲି ବଦନ ତୋହର। ଆ ବାବା, ମୋର କୋଳକୁ ଆ। କହ ପୁତ୍ର, କାର୍ଯ୍ୟ ତୋର ସିଦ୍ଧ ହୋଇଛି ତ?
ମା, କରିଲି ମୁଇଁ କଠୋର ତପସ୍ୟା ଶିବ ତପୋବନେ। ଶିବ ପାର୍ବତୀ ମୋର ତପସ୍ୟାରେ ହୋଇଣ ସନ୍ତୁଷ୍ଟ। ଦେଖାଦେଲେ ଅମର ବର ସହିତ ମା, ତ୍ରୈଲୋକ୍ୟ ବିଜୟ ବର ପ୍ରଦାନ କରିଛନ୍ତି ମା।
ଯାଅ, ପୁତ୍ର ଜନ୍ମ କରିବାର ସ୍ୱାର୍ଥକ ହେଲା।
ମା, ମତେ ବିଦାୟ ଦିଅ, ଶୀଘ୍ର ଯିବି ମୁଇଁ କପିଳାସପୁରେ।
କାହିଁକି ନାଗାର୍ଜୁନ?
ନା ମା, କ୍ଷଣ ମାତ୍ରା ନ ରହିବି ମୁଁ ତୁମରି ପାଶେ। ପାର୍ବତୀ ଦେବୀଙ୍କ ଗଣ୍ଡା ମୁଏ ରଖିଛି ଯତନେ।
ତପବନ ମଧ୍ୟରେ ଛାଡ଼ି ଆସିଛି ମା, କୌଣସି ବି ବିପଦ ପଡ଼ିପାରେ ମା, ଏଣୁ ମତେ ବିଦାୟ ଦିଅ। ଆଇଲେ ପୁଣି ସୁଯୋଗ ଫେରିବି ତୁମରି କୋଳକୁ।
ଯା ବାବୁ, ମୋର ଆଶୀର୍ବାଦରେ ହୁଅ ଚିରଞ୍ଜୀବୀ।
ଏବେ ଆସୁଛି ମା, ମତେ ବିଦାୟ ଦିଅ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ହେ ପ୍ରଭୁ ମହେଶ୍ୱର, ସର୍ବେ ଶୁଭେ ଫେରାଇ ଆଣ ପୁତ୍ରକୁ ମୋହର। ହଁ, ସର୍ବେ ଶୁଭେ ଫେରାଇ ଆଣ ମୋ ଧନକୁ ମୋହର।
ଅରଣ୍ୟ ମଧ୍ୟରେ ଚାଲିଛନ୍ତି ପଞ୍ଚ ପାଣ୍ଡବ।
ଦେଖିଲ ତ ବୃକୋଦର, କପଟ ପଶା ଖେଳରେ ନେଇ ସର୍ବସ୍ୱ ଧନ ରାଜ୍ୟ ଶେଷରେ ଅପମାନ ଦେଲେ ସର୍ବ କୌରବ ସମ୍ମୁଖେ। ହେ କେଶବ, କି ବିଚିତ୍ର ଲୀଳା ପ୍ରଭୁ! ହଁ, କି ବିଚିତ୍ର ଲୀଳା!
ନା ଭାଇ, ବୃଥାଟାରେ କିମ୍ପାଟିଆ କୃଷ୍ଣେ ଅପମାନ, ଏହା ତ ଆମର କପାଳ ଲିଖନ।
ନାରାୟଣ ନାରାୟଣ ନମ ନାରାୟଣ ନମ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ଧର୍ମରାଜା, ବଡ଼ ସୁଫଳ ଲଭିଲି ଦକ୍ଷିଣ ତୁମକୁ, ପ୍ରତ୍ୟକ୍ଷରେ ଅଟ ତୁମେ ଦ୍ୱିତୀୟ ବ୍ରହ୍ମା। ସନ୍ତୁଷ୍ଟ ହେଲି ଭକ୍ତିଭାବ ଦେଖି। ତୁମର ସର୍ବକୁଶଳ ପ୍ରକାଶ କରେ ଧର୍ମରାଜ।
କୁହନ୍ତୁ ଦେବର୍ଷି, ଆପଣ କେଉଁଠାରୁ ବିରାଜମାନ କଲେ ମତେ ବୁଝାଇ କୁହନ୍ତୁ।
ଶୁଣ ଧର୍ମରାଜ, ଆମ୍ଭେ ଥିଲୁ ପ୍ରଥମେ ଧର୍ମଙ୍କ ସଭାରେ।
ଦେବର୍ଷି, ବ୍ରହ୍ମାଙ୍କ ସଭାରେ କେଉଁ କେଉଁମାନେ ବିରାଜମାନ କରିଛନ୍ତି ମତେ ଟିକେ ବୁଝାଇ କୁହନ୍ତୁ।
ଶୁଣ ଧର୍ମରାଜା, ବ୍ରହ୍ମାଙ୍କ ସନ୍ନିଧେ ବସିଛନ୍ତି ମୁନି ବଶିଷ୍ଠ, ପୌଲସ୍ତ୍ୟ ଅଟନ୍ତି ସେଇ ଶ୍ରେଷ୍ଠ ମୁନି। ଆଉ ବସିଛନ୍ତି ଅଗସ୍ତି, ବାଲ୍ମୀକି, ସୁମନ୍ତ, ଭୂଦଳକ ଓ କାମଦେବ ତପବନ୍ତ ବିଶ୍ୱାମିତ୍ର। ନାରାୟଣ ନାରାୟଣ।
ଦେବର୍ଷି, ଆପଣ ବ୍ରହ୍ମାଙ୍କ ସଭାରେ ଉପସ୍ଥିତ ଥିଲେ, ସେଠାରେ ଦେଖିଲେ କି ସବୁ ଦେବାଦେବୀଙ୍କୁ, କିନ୍ତୁ ଦେଖିଲେ କି ମୋର ପିତା ପଣ୍ଡୁଙ୍କୁ?
ଶୁଣ ଧର୍ମରାଜା, ତୁମ ପିତା ପଣ୍ଡୁରେ କରିଥିଲେ ବ୍ରହ୍ମହତ୍ୟା, ତେଣୁକରି ଯମରାଜା ଦଣ୍ଡାୟମାନ ତିନି ପାବ ସେତେବେଳେ ପଣ୍ଡୁ ରାଜାଙ୍କୁ। ମୁଁ ବିନୟ ହୋଇ କହିଲି, ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କଲେ କିମ୍ପାଇ ନ କଟିଲା ବ୍ରହ୍ମହତ୍ୟା?
ତାପରେ ଆଉ କଣ କହିଛନ୍ତି ଦେବଶ୍ରୀ?
ଆଉ କହିଲେ, ଯଦ୍ୟପି ଯୁଧିଷ୍ଠିର ଶ୍ରାଦ୍ଧ ଦିବସରେ ଗଣ୍ଡାକ ମାରି ପିତୃଗଣକୁ କରିବେ ସନ୍ତୁଷ୍ଟ, ତେବେ ଯାଇ ପଣ୍ଡୁକୁ ମିଳିବ ସ୍ୱର୍ଗପୁରେ ଆସନ। ଏହା ଶୁଣି ପଣ୍ଡୁ କହିଲେ, ଯାଅ ନା, ପୁତ୍ର ଯୁଧିଷ୍ଠିରକୁ କହିବ ସେ ଗଣ୍ଡା ମାରି ପିତୃଗଣକୁ କରିଲେ ସନ୍ତୁଷ୍ଟ, ତେବେ ଯାଇ ଉଦାହରଣ ହେବି ଏଇ ଯମ ଯନ୍ତ୍ରଣାରୁ। ମତେ ବିଦାୟ ଦିଅନ୍ତୁ ଧର୍ମରାଜ।
ନାରାୟଣ ନାରାୟଣ ନମ ନାରାୟଣ ନମ ନାରାୟଣ।
ହେ ଭଗବାନ, ଏ କଣ ଶୁଣାଇଲ ପ୍ରଭୁ? ଭୀମସେନ,
ଆଦେଶ ଦିଅନ୍ତୁ ଭାଇ, ଏଇ କ୍ଷଣି ପଶିଯିବି ବନ ମଧ୍ୟମ, ମାତ୍ର ଗଣ୍ଡା ଯିବ ଯେ କେଉଁପରି ମୁଁ ଚିହ୍ନି ନାହିଁ। ମାରିବି ପୃଥିବୀ ମଧ୍ୟରୁ ସର୍ବ ଜୀବଜନ୍ତୁ। ଏଣୁ ଗଣ୍ଡା ଚିହ୍ନିବା ପାଇଁ ମୋ ସହିତ ଏକ ଜଣଙ୍କୁ ଦିଅନ୍ତୁ ଭାଇ।
ନା ନା ଭୀମ, ଏ ତୁମ ଦ୍ୱାରା ନ ହୋଇବ ସମାଧାନ। ଗଣ୍ଡା ଲାଗି, ଗୋଟିଏ ଗଣ୍ଡା ଲାଗି ଅକାଳେ ଅକାରଣେ ବିନାଶ କରିବ ସର୍ବ ଜୀବଜନ୍ତୁ। ନା ନା, ତୁମ ଦ୍ୱାରା ଏ କାମ ନ ହୋଇବ ସମାଧାନ। ଭାଇ ଅର୍ଜୁନ,
ଆଦେଶ ଦିଅନ୍ତୁ ଭାଇ, ଯିବି ମୁହିଁ ଗଣ୍ଡା ମାରି ଗହନ ବନକୁ।
ତେବେ ଯାଅ ଭାଇ, ମୁଁ କରେ ଆଶୀର୍ବାଦ। ଗଣ୍ଡା ମାରେ ହୁଏ ପିତୃଶ୍ରାଦ୍ଧ କୃତ କାର୍ଯ୍ୟେ।
ତେବେ ମୁଁ ଯାଉଛି ଭାଇ।
ଭୀମସେନ ଆସ, ଅର୍ଜୁନର ଆସିବା ପଥକୁ ଆମେ ଅପେକ୍ଷା କରିବା।
ତେବେ ଚାଲନ୍ତୁ ଭାଇ।
ଆସୁଛନ୍ତି ତୃତୀୟ ପାଣ୍ଡବ ବିରାଟ ବେଶରେ, ଆସୁଛନ୍ତି ତୃତୀୟ ପାଣ୍ଡବ ବିରାଟ ବେଶରେ, ଆସୁଛନ୍ତି ତୃତୀୟ ପାଣ୍ଡବ। ପିତୃକାର୍ଯ୍ୟ ପାଇଁ ଗଣ୍ଡାବଦ୍ଧ ଦେଖିଲେନି ବନ୍ଧୁଗଣ, ପିତୃକାର୍ଯ୍ୟ ନିମନ୍ତେ ଗଣ୍ଡାବଦ୍ଧ ଆସୁଛନ୍ତି ବିରାଟ ବେଶୀ ଅର୍ଜୁନ। ଗଣ୍ଡବଦ୍ଧ ପାଇଁ ଭାଇଙ୍କ ଆଦେଶରେ ଗହନ କାନନ ମଧ୍ୟରେ ପଶି ଯାଇଛନ୍ତି।
DJ Sagar Bhai. DJ Sagar Bhai.
ଅଷାଢ଼ ଅର୍ଜୁନ।
କରିବି? ନଦୀ, ବନ, କାନନ, ଝରଣା, ଗିରି ଗୁହା ଆଦି ବୁଲି ବୁଲି ନ ପାଇଲି ଗଣ୍ଡାର ସନ୍ଧାନ। ନା ନା, ନ ହୋଇବି କ୍ଳାନ୍ତ ମୁଇଁ, ପୁଣି ଭ୍ରମିବି କାନନେ। ମାରୁତିର ଗଣ୍ଡା ଏକ ବଦ୍ଧ କରେ ଫେରିବି ମୁଁ ଭାଇଙ୍କ ନିକଟେ। ହଁ ହଁ, ଫେରିବି ମୁଁ ଭାଇଙ୍କ ନିକଟେ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବଶ୍ରୀ? ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଚିରଞ୍ଜୀବୀ ହୋ ବାବା।
ଆପଣଙ୍କ ଆଦେଶରେ ଆସିଲି ଏ ବନକୁ, କିନ୍ତୁ ନ ଦେଖିଲି କେଉଁଠାରେ ଗଣ୍ଡା ଯିବ। ଏବେ କୁହନ୍ତୁ ଦେବଶ୍ରୀ, ଗଣ୍ଡା ଯିବ କେଉଁଠାରେ କରେ ବାସସ୍ଥାନ?
ଶୁଣ ବାବୁ ଧନୁର୍ଜୟ, ତୋର ଏହି ରୂପକାନ୍ତି ଦେଖି ଗଣ୍ଡାମାନେ ଲୁଚିଛନ୍ତି ଗିରି ଗୃହ ମଧ୍ୟେ। କାହିଁ ପାଇବୁ ତୁ ଗଣ୍ଡାର ସନ୍ଧାନ? ହଁ ଶୁଣ, ହର ଉଦ୍ୟାନ ମଧ୍ୟରେ ନାମ ଅଛି କପିଳାସପୁର, ସେଇଟାରେ ଗଣ୍ଡା ଯିବ ଲୁଚିଛନ୍ତି ଆତ୍ମଗୋପନରେ। ଗନ୍ଧ ନଦୀ ତଟେ ତଟେ ଯିବୁ, ଗଣ୍ଡା ଏକ ମାରି ତୁରିତେ ଫେରିବୁ। ଯାଅ ବାବା, ଶୀଘ୍ର କୁତ୍ର କାର୍ଯ୍ୟ ସାରି ଫେରିବୁ ଭାଇଙ୍କ ନିକଟେ।
ତେବେ ମୁଁ ଯାଉଛି ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ। 2 ବରଷ ହେଲା କଳି ଟିକେ ନ ଦେଖିବାରୁ ମନଟା ଗୋଳାଇ ଘାଣ୍ଟି ହେଉଛି। ଯାଏ କଳିମୁଣି ଝାଡ଼ି ଦେଇ ବାପା ପୁଅ ମଧ୍ୟରେ କଳି ଟିକେ ଲଗାଇ ଦିଏ।
ନାରାୟଣ ନାରାୟଣ ନାରାୟଣ।
ଉଦ୍ଦେଶ୍ୟରେ ନାରଦଙ୍କ ବାଣୀରେ ବର୍ତ୍ତମାନ ଅର୍ଜୁନ ପଶି ଯାଇଛନ୍ତି ହର ଉଦ୍ୟାନ ମଧ୍ୟରେ। ନାରଦଙ୍କ ଆଦେଶରେ ବୀର ଶ୍ରେଷ୍ଠ ଅର୍ଜୁନ ଗଣ୍ଡାବଧ ଉଦ୍ଦେଶ୍ୟରେ ପଶି ଯାଇଛନ୍ତି ହର ଉଦ୍ୟାନ ମଧ୍ୟରେ। ଦେଖି ନିଅନ୍ତୁ ବନ୍ଧୁଗଣ, ପିତା ପୁତ୍ରଙ୍କ ମଧ୍ୟରେ କିପରି କଳିଟି ଲଗାଇଦେଲେ। ହରିହରଙ୍କ ଯୁଦ୍ଧ ଏବଂ ପିତା ପୁତ୍ରଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଦେଖି ନିଅନ୍ତୁ ବନ୍ଧୁଗଣ, କିପରି ସୁନ୍ଦର ପାଠ।
ଏଇ ତ ସେ ଗଣ୍ଡା ଯିବ। ଏପରି ରୂପ ଏହାର କିମ୍ପାଇ ନ ପାଇବ ପିତୃଲୋକ ସ୍ୱର୍ଗ ଗତି। ନା ନା, ଏପରି ଯିବାକୁ ଦେଖି ନ ବଳେ ସାହସ କରିବାକୁ ବଦ୍ଧ। ହଁ, ଏ ହେଉଛି ତୁଷାତୁର ପ୍ରାଣୀ। ଜଳପାନ କରି ଫେରିବା ସମୟ କରିବି ମୁଁ ଏହାକୁ ବଦ୍ଧ। ହଁ ହଁ, କରିବି ମୁଁ ଏହାକୁ ବଦ୍ଧ।
ଗଣ୍ଡାବଧ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଗଣ୍ଡାବଧ, ଗଣ୍ଡାବଧ। ଗଣ୍ଡାବଧ।
DJ Sagar Bhai. DJ Sagar Bhai.
ପ୍ରାଣ ଗଲା।
ଗଣ୍ଡା ଦେହେ ଅଷ୍ଟରତ୍ନ ହୋଇଅଛି ଖଞ୍ଜା, କିନ୍ତୁ ପରଦ୍ରବ୍ୟ ନେବାକୁ ନ ବଳେ ସାହସ। ହଁ, ଏଠାରେ କିଛି ସମୟ ଅପେକ୍ଷା କରିବି। ଯଦି ଏହାର ରଖିତା ଆସଇ, ଧନରତ୍ନଟାକୁ ଫେରାଇ ଦେଇ ଗଣ୍ଡା ଧରି ଫେରିଯିବି ମୁଁ ଭାଇଙ୍କ ନିକଟେ। ହଁ, ଗଣ୍ଡା ଧରି ଫେରିଯିବି ମୁଁ ଭାଇଙ୍କ ନିକଟେ।
କାହିଁ ମୋର ଗଣ୍ଡା? ଗଣ୍ଡା! କେଉଁଠାରେ ବି ଦେଖାଯାଉନାହିଁ।
କାହିଁ ଗଲା ଗଣ୍ଡା ମୋର? ଖୋଜି ଖୋଜି ନ ପାଇଲି ମୁଁ ଏ ଗଣ୍ଡାର ସନ୍ଧାନ। ହର ତପୋବନ ମଧ୍ୟରେ କରିବି ପ୍ରବେଶ।
କାହିଁ ମୋର ଗଣ୍ଡା?
ଗଣ୍ଡା ବଧ। ଏଇ ଯେ ସେଇ ଲତା ଚାହାଳ ବୃକ୍ଷ, ମୃତ୍ୟୁ ପରେ ପଡ଼ିଅଛି ଗଣ୍ଡା ମୋର। କେ ଦୂରତାରି କରିଛି ଗଣ୍ଡାକୁ ମୋହର ନିଧନ? ବିନା ପ୍ରମାଣ ମାଂସ କାଟିବି ତାହାର। କିଏ ତୁମେ ଭାଇ? ମୋର ଗଣ୍ଡାକୁ କିଏ ବଧ କରିଛି କହିପାରିବ କି ତୁମେ?
ଶୁଣ ଶୁଣ ତପୋଧନ, ଘେନି ଯାଅ ଗଣ୍ଡାର ରତ୍ନମାଳ ସବୁ। ପିତୃକାର୍ଯ୍ୟ ନିମନ୍ତେ ମୁଁ ମାରିଛି ଏ ଗଣ୍ଡା। ତା ଦେହରେ ରକ୍ତ ଅଳଙ୍କାର ଲାଗିଥିବା ହେତୁ ମୁଁ ଏଠାରେ ଜଗି ବସିଥିଲି।
ଏରେ ପାଷାଣ୍ଡ ଶବର, ଗଣ୍ଡାକୁ ମାରି କେ ଚଲାଇଲୁ ଏଠି କାଳ ସର୍ପ? ମରଣ ପରେ ତୋର ଇଷ୍ଟ ଦେବତାଙ୍କୁ ଦେଖିବି ତତେ ଆଜି କୋଉ ଭଗବାନ ଆସି ରକ୍ଷା କରିବେ।
ଶୁଣ ଶୁଣ ବାବୁ, ଗଣ୍ଡା ସିନା ଘେନିଯିବି ମୁହିଁ, ରତ୍ନାଳଙ୍କାର ତୁମର ମୁଁ ନେବି ନାହିଁ। ତୁଚ୍ଛରେ କାହିଁ ଏତେ କରୁଛ ଭର୍ତ୍ସନା?
ଏରେ ପାଷାଣ୍ଡ ଶବର, ଯଦି ଭଲ ଗତି ଥାଏ ଶୀଘ୍ର ବଞ୍ଚାଅ ଗଣ୍ଡାକୁ ମୋହର, ନଚେତ ଏଇ ତୀର ମୁନରେ ବୁଝି ଚଟାଇ ଦେବି ଧୂଳି ଦଣ୍ଡ ମୁଏ।
ହେ ନରଧମ, ଛୁଟି ଆସ, ତୋରି ଲାଗି ଅସ୍ତ୍ର ଧରି ମୁଁ ହୋଇଛି ପ୍ରସ୍ତୁତ।
DJ Sagar Bhai. DJ Sagar Bhai.
ପାଷଣ୍ଡ ଶବର, ମୋର ହସ୍ତରୁ ଆଜି ତୋର ନିସ୍ତାର।
DJ Sagar Bhai.
ଆରେ ବର୍ବର, ଆଜି ତୋର ମରଣର ଅନ୍ତିମ ଦିବସ। ପାଷଣ୍ଡ ଶବର, ମରିବା ପାଇଁ ପ୍ରସ୍ତୁତ ହୁଅ।
DJ Sagar Bhai. DJ Sagar Bhai. DJ Sagar Bhai.
ନିର୍ବୋଧ ବାଳକ।
ଧନ୍ୟ ଧନ୍ୟ ତୁ ବାଳକ, ଧନ୍ୟ ତୋର ଅସ୍ତ୍ର ଶିକ୍ଷା। ପୂର୍ବେ କରିଥିଲି ବହୁ ଅସାଧ୍ୟ ସାଧନ, ପାଞ୍ଚାଳ ଦେଶ ରାଜା ଚକ୍ରବିଧି ଆଣିଲି ଦ୍ରୌପଦୀ। ପୃଥିବୀକୁ ଧରିଲି ଧନୁମୂଳେ, ଖାଣ୍ଡବ ବନ ରହିଲି ମୋହରି ବିକ୍ରମେ। କିରାତି ରୂପେ ଈଶ୍ୱରଙ୍କୁ ଚିହ୍ନି ପଶୁପତ ଅସ୍ତ୍ର ଲାଭିଉଛି ମୁହିଁ। କିନ୍ତୁ ଯୁଦ୍ଧ ଦେଖି ତୋର ଆଶ୍ଚର୍ଯ୍ୟ ହେଲି।
ଚୁପ୍ ବ୍ୟର୍ଥ ବ୍ୟକ୍ତି, ପ୍ରକଟ ତତେ କାଳ ଶକ୍ତି ଅତୀତ ସଙ୍ଗମ ଦିଅରେ ଶୀଘ୍ର ସହିତ ନଚେ ମରିବା ପାଇଁ ପ୍ରସ୍ତୁତ ହୁଅ।
ମରିବା ପାଇଁ ପ୍ରସ୍ତୁତ ସହିତ।
ଯୁଦ୍ଧ, ବାପା ପୁଅର ଯୁଦ୍ଧ।
DJ Sagar Bhai. DJ Sagar Bhai. DJ Sagar Bhai.
ଭୂଇଁରେ ଶବରର ରକ୍ତ ଚିତା ଘେନି ପାତାଳପୁରେ ମାତାଙ୍କୁ ଦେବି ସୁସମ୍ବାଦ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପିତା ନାଗାର୍ଜୁନ।
ଧନ ମୋର, ତୁ କେତେ ଦିନ ଏମିତି ରହିବୁ? ଆରେ ବାବୁ, ତୋତେ ନ ଦେଖିଲେ ମୋ ନୟନ ଅନ୍ଧପୁଟୁଳି ବନ୍ଧା ହେଇଯାଉଛି। ନାଗାର୍ଜୁନ, ନାଗାର୍ଜୁନ।
କାହିଁକି ମୋର ବାମ ଚକ୍ଷୁ ଘନ ଘନ କମ୍ପନ ହେଉଛି? ପୁତ୍ର ମୋର ଯାଇଅଛି ମର୍ତ୍ତ୍ୟ ଭୁବନକୁ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? କାହିଁକି ମୋର ହସ୍ତର କାନ୍ଥ ଗୁଡ଼ିକ ଏପରି ମଳିନ ଦିଶୁଛି? କଣ କରିବି, କଣ କରିବି? କିଏ ମତେ ଦେବ ଏଥିର ସମ୍ବାଦ? ମୋ ଧନ ନାଗାର୍ଜୁନ, ବାବୁ ନାଗାର୍ଜୁନ, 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 ଯାଇଥିଲୁ ମର୍ତ୍ତ୍ୟ ଭୁବନକୁ, ତୋର ମସ୍ତକରେ ରକ୍ତର ଚିତା ଲାଗିଛି କାହିଁକି ବାବୁ?
ମର୍ତ୍ତ୍ୟକୁ ଗଲା ପରେ ଦେଖିଲେ ଗଣ୍ଡ ମୋର ହୋଇଛି ନିଧନ। କେତେ ଉଚ୍ଚ କଣ୍ଠ ଦେଇ ରଡ଼ି କରିଲି ମୁହେଁ, କଟୁକ୍ତି ସହି ନ ପାରି ଶବର ଆସିଲା ମା। ସେଇ ଶବର ସହିତ ମୋର ଭୀଷଣ ସଙ୍ଗମ ହେଲା ମା। ଶେଷରେ ମୁଁ ତାକୁ ବଦ୍ଧ କରି ଚାଲି ଆସିଲି ମା।
ତାର ପରିଚୟ କଣ ବାବା?
ପରିଚୟ ତ ମୁଁ ଜାଣି ନାହିଁ ମା, ମାତ୍ର ଯୁଦ୍ଧ ବେଳେ ତାର ବୀରତାର ପ୍ରତିଜ୍ଞା କାହାଣୀ ଶୁଣି ମନ ହୁଏ ସିଏ ଏକ ବୀର କ୍ଷତ୍ରିୟ।
କି ପ୍ରତିଜ୍ଞା କାହାଣୀ ନାଗାର୍ଜୁନ?
ପ୍ରଥମେ ପ୍ରତିଜ୍ଞା କଲା ମୋ ଇନ୍ଦ୍ରଙ୍କ ଦେଶର ପାଞ୍ଚାଳି ରାଜ୍ୟ ଚକ୍ର ବୋଲି, ଆଉ ଲାଖ ବିନ୍ଧି ରାଜା ମୁଖେ କାଳି ଲଗାଇଛି। ଏଭଳି କେତେ ପ୍ରତିଜ୍ଞା କଲା ମା।
ତାଙ୍କରି ରୂପଟି କିପରି ବାବା?
ମୟୂର ଦାର ପରି ଲଲାଟ, ଆଉ ଆକାଶର ନୀଳ ବର୍ଣ୍ଣ ପରି ରୂପଟି ତାହାର ମା।
କଲୁ ନାଗାର୍ଜୁନ, ତୋର ପିତାକୁ ତୁ ନିଧନ କରି ଚାଲି ଆସିଛୁ।
ତୁମେ କିପରି ଜାଣିଲ ମା?
କଲୁ ଚଣ୍ଡାଳ, କରୁଣବିତ ବୀର ଅର୍ଜୁନକୁ ନିଧନ କରି ଚାଲି ଆସିଛୁ।
ଚାଲ ତାଙ୍କ ପାଖକୁ ଯିବା, ସ୍ୱାମୀଙ୍କ ମୁଖ ଚାହିଁ ଜୀବନ ହାରିବା।
ତେବେ ଚାଲ ମା।
କାହିଁ ସ୍ୱାମୀ ମୋର, ସ୍ୱାମୀ। କାହିଁ ଛାଡ଼ି ଗଲ ହେ ମୋ ପରାଣ ଧନ, ମୋ ପରାଣ ଧନ। କାହିଁ ଛାଡ଼ି ଗଲ ହେ ମୋ ପରାଣ ଧନ, ମୋ ପରାଣ ଧନ। ଆହେ ଦୁଃଖୀ ଧନ, ଆହେ ମୋର ପ୍ରାଣ, ତୁମ ବିନା ବଞ୍ଚିବି
ଗଲା ଅର୍ଜୁନ, ଫେରିଲା ନାହିଁ। ବନେ ବନେ ବୁଲି ଆମେ ନ ପାଇଲେ ତାହାର ସନ୍ଧାନ। କିଏ ଦେବ ତାର ପ୍ରକୃତ ସନ୍ଧାନ? କାହାଠାରୁ ପାଇବା ତା ଖବର?
ଭାଇ, ଆଉ ଏକ ଦିନ ଅପେକ୍ଷା କରିବା ଭାଇ, ଯଦି ନ ଫେର ଅର୍ଜୁନ, ନିଜେ ଯିବି ମୁହିଁ ଗିରିବନ ପାହାଡ଼ ବୁଲି ବୁଲି ଆଣିବି ସନ୍ଧାନ ତାହାର।
ମନେ ହୁଏ ଧର୍ମରାଜ ଗଣ୍ଡା ନିଧନ କାର୍ଯ୍ୟରେ କୃତକାର୍ଯ୍ୟ ହୋଇ ନିଶ୍ଚୟ ଫେରୁଥିବ ପାର୍ଥ।
ନା ଗୋବିନ୍ଦ, ମନେ ମୋର ସନ୍ଦେହ ହୁଏ କିଛି ବିପଦେ ପଡ଼ି ନଥିଲେ ଏତେ ଦିନ ଡେରି କରିନଥାନ୍ତା ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। କି ଅବା ନେଇ ଆସିଛନ୍ତି ସୁସମ୍ବାଦ?
ସୁସମ୍ବାଦ ନୁହେଁ ନାରାୟଣ, ଦୁଃସମ୍ବାଦ।
ଦୁଃସମ୍ବାଦ? ଏ କଣ କହୁଛନ୍ତି ବ୍ରହ୍ମପୁତ୍ର?
ଶୁଣ ଶୁଣ ସର୍ବେ, ଗଣ୍ଡା ମାରିବାକୁ ଯାଇଥିଲେ ବୀର ଫାଲ୍ଗୁନୀ। ନଦୀ ଗିରି କାନନ ବୁଲି ବୁଲି ପହଞ୍ଚିଲେ ଶିବ ତପବନେ। ପାର୍ବତୀଙ୍କ ଆଶ୍ରିତ ଗଣ୍ଡା ରହିଅଛି ସେଇ ବନେ। ଗଣ୍ଡା ରକ୍ଷକ ରୂପେ ରହିଅଛି ଏକ ବାଳକ। ସେଇ ଗଣ୍ଡାକୁ ଅର୍ଜୁନ ନିଧନ କଲେ।
ତାପରେ କଣ ହେଲା ଦେବର୍ଷି?
ତାପରେ ଗଣ୍ଡା ରକ୍ଷକ ବାଳକ ଆସି ମହାକଟକରେ ଡାକିଲା ଅର୍ଜୁନ କରିବାକୁ ରଣ। ବାଳକର ବାକ୍ୟ ନ ସହି ଅର୍ଜୁନ ଧରିଣ ଗାଣ୍ଡିବ ପ୍ରବେଶିଲେ। ଦୁହିଁଙ୍କର ମଧ୍ୟରେ ହେଲା ଯୁଦ୍ଧ। ସାମାନ୍ୟ ବାଳକ ହେଲେ ମଧ୍ୟ ଶିବଙ୍କ ବରରେ ବଳିଆନ ବାଳକ ସେ ଅର୍ଜୁନକୁ ନିଧନ କଲା।
କଣ କହିଲ ଦେବର୍ଷି? ଅର୍ଜୁନକୁ ନିଧନ କଲା ସାମାନ୍ୟ ଏକ ବାଳକ?
ସାମାନ୍ୟ ବାଳକ ହେଲେ ମଧ୍ୟ ଶିବଙ୍କ ବରରେ ବଳିଆନ ବାଳକ। ଯାଅ, ଶୀଘ୍ର ଯାଇ କୈଳାସ ଉପାଡ଼ି ଅର୍ଜୁନକୁ କର ରକ୍ଷା।
କିଏ ରେ ପାପିଷ୍ଠ ଚଣ୍ଡାଳ, ଭାଇକୁ ମୋର କରିଛୁ ନିଧନ। ସମସ୍ତଙ୍କ ସମ୍ମୁଖରେ ମୁଁ ପ୍ରତିଜ୍ଞା କରି ଯାଉଛି, ନ କରିଲେ ବାଳକ ନିଧନ, ନ ଫେରିବି ତୁମରି ସମ୍ମୁଖେ। ନ ଫେରିବି ତୁମରି ସମ୍ମୁଖେ।
ମୁଁ ମଧ୍ୟ ଯାଉଛି କୃଷ୍ଣ, ଏହି କ୍ଷଣି କୈଳାସପୁର ଉପାଡ଼ି ମହାସାଗରରେ କରିବି ନିକ୍ଷେପ। ଦେଖିବି ସେଇ ଶ୍ମଶାନ ଶିବର ପରାକ୍ରମ କେତେ, ଶିବର ପରାକ୍ରମ କେତେ।
ଅର୍ଜୁନ ନାରାୟଣ, ଜୀବନ ପଥରେ ଦେଇ ଦୁଃଖ ନିର୍ଯାତନା ଭାଙ୍ଗିଦେଲା ମୋର ହୃଦୟର ବଳ। ନାରାୟଣ, ଅର୍ଜୁନ।
ଆସ ଧର୍ମରାଜ, ଦେଖି ଆସିବା ଯାଇ କି ଅବା ଘଟିଛି ଘଟଣା।
ନାରାୟଣ ନାରାୟଣ ନାରାୟଣ। ବାବା ମୋର ଛୋଟ ଝରଣାରୁ ବିରାଟ ନଦୀ ସୃଷ୍ଟି କରିପାରିଛନ୍ତି। ମୁଁ ମଧ୍ୟ ପିତାଙ୍କ ସମ୍ମାନ ରକ୍ଷା କରି ଗଣ୍ଡାବଧରୁ ହରିହର ଯୁଦ୍ଧ ଯାଏ। ଏହି ପ୍ରସ୍ତାବଟି କୈଳାସପତି ମହାଦେବକୁ ଜଣାଇ ଦିଏ। ନାରାୟଣ ନାରାୟଣ।
ବାଳକ, ଆସ ଆସ ରେ ମୂଳ ଶିଶୁ, ଅନ୍ୟର ଭାଇକୁ ମୋର କରିଛୁ ନିଧନ। ଆଜି ତୋର ରକ୍ତ ଶୁଭ ସୁବର୍ଣ୍ଣ କରିନ ବଣ୍ଟନ, ଲିଭାଇବି ମୋର ଭାତୃ ଶୋକ ଜ୍ୱାଳା।
ପ୍ରସ୍ତୁତ ହୁଅ, ମୋ ସହିତ ଶକ୍ତି ଅଛି ତ ଯୁଦ୍ଧ କର। ଈଶ୍ୱରଙ୍କ ପ୍ରସାଦରୁ ମୋ ତ୍ରୈଲୋକ୍ୟ ବିଜୟ। ଆର କ୍ଷମତା ନାହିଁ ଯେ ମତେ।
ବେଶ, ତେବେ ଛୁଟି ଆସ ରେ ବାଳକ।
ପିତା ପୁତ୍ରଙ୍କ ମଧ୍ୟରେ ତୁମର ସଂଗ୍ରାମ ଦେଖିଦିଅନ୍ତୁ ବନ୍ଧୁଗଣ। ବୀର ଶିଶୁ ନାଗାର୍ଜୁନ, ବୀର ଶିଶୁ ନାଗାର୍ଜୁନ ସହିତ ବୀର ଭୀମସେନଙ୍କ ଭୟଙ୍କର ଯୁଦ୍ଧ।
DJ Sagar DJ Sagar Bhai, DJ Sagar Bhai,
ବାପା ପୁଅର ଯୁଦ୍ଧ।
ଦେଖିନିଅନ୍ତୁ, ବୀର ଶିଶୁ ନାଗାର୍ଜୁନ, ବୀର ଶିଶୁ ନାଗାର୍ଜୁନ।
DJ Sagar Bhai, DJ Sagar Bhai, DJ Sagar Bhai.
ଅର୍ଜୁନଙ୍କ ପୁତ୍ର ନାଗାର୍ଜୁନ, ଅର୍ଜୁନଙ୍କ ପୁତ୍ର ନାଗାର୍ଜୁନ, ଶିବ ପ୍ରସାଦରେ ଆଜି ତ୍ରୈଲୋକ୍ୟ ବିଜୟ। ପରାଜିତ କରିବାକୁ କାହାର ଶକ୍ତି ନାହିଁ। ଦେଖିନିଅନ୍ତୁ, ବୀର
DJ Sagar Bhai. DJ Sagar Bhai.
ବାପା ମୋର
DJ Sagar Bhai. DJ Sagar Bhai. DJ Sagar Bhai. DJ Sagar Bhai. DJ Sagar Bhai.
ଉଠୁଛି। ବିପଦ କୈଳାସକୁ ମୋହର।
ନାରାୟଣ ନାରାୟଣ ନାରାୟଣ। ବିପଦ, ମହାବିପଦ ମହାଦେବ।
କଣ ବିପଦ ଦେବର୍ଷି?
ଶବ ଗଣ୍ଡା ରକ୍ଷକ ରୂପେ ରହିଥିଲା ନାଗାର୍ଜୁନ। ଶବର ବେଶରେ ଆସି ଅର୍ଜୁନ ଗଣ୍ଡାକୁ ନିଧନ କଲା। ନାଗାର୍ଜୁନ ଅର୍ଜୁନର ଭୀଷଣ ଯୁଦ୍ଧ ହେଲା। ନାଗାର୍ଜୁନ ଅର୍ଜୁନକୁ ବଧ କଲା। ଏ ଖବର ପାଇ କୃଷ୍ଣ, ବଳରାମ, ଯଦୁବଳ ଏବଂ ପାଣ୍ଡବ ସୈନ୍ୟ ଆସିଛନ୍ତି କରିବାକୁ ଆକ୍ରମଣ। ସାବଧାନ ହୁଅ ମହାଦେବ, ନଚେତ ରକ୍ଷା ନାହିଁ। ନାରାୟଣ।
ଆସନ୍ତୁ ଲକ୍ଷ ଲକ୍ଷ କୃଷ୍ଣ, କୋଟି କୋଟି ବଳରାମ ଆସିଲେ ମଧ୍ୟ ତ୍ରିନାଥ ମୁକାବିଲା କରି ନସିବ।
ହର ହର କର ଶିବ, ଆଜି ତୋର ନାହିଁ, ସାରା ବାଳକ ହସ୍ତରେ କରିଛୁ ଅର୍ଜୁନ ନିଧନ। ଯଦି ଶକ୍ତି ଅଛି ମୋ ସହିତ ସଂଗ୍ରାମ କର।
ବେଶ, ଉଠାଅ ତମ ହଳ ମୁଷଳ।
ବେଶ ବେଶ ତୁମ।
DJ Sagar Bhai.
Harihar ଯୁଦ୍ଧ, ହରିହର ଯୁଦ୍ଧରେ କମ୍ପାଇ ମେଦିନୀ। ଦେଖି ନିଅନ୍ତୁ ହରିହରଙ୍କ ଯୁଦ୍ଧ, ହରିହରଙ୍କର ଯୁଦ୍ଧ।
DJ Sagar Bhai. DJ Sagar.
Harihar ଯୁଦ୍ଧ, ହରିହର ଯୁଦ୍ଧ।
DJ Sagar Bhai.
ସେଇ ବାଳକ ଆଜି ମୋର ଏଇ ଚକ୍ର ଦ୍ୱାରା ତାର ମୁଣ୍ଡଟିକୁ ଆକାଶ ମାର୍ଗରେ କରିଥାନ୍ତି ନିକ୍ଷେପ।
ମୋର ମୁଣ୍ଡଟା ନିକ୍ଷେପ କରିବା ପୂର୍ବରୁ ନିଜ ମୁଣ୍ଡ ଠିକ ରଖ କୃଷ୍ଣ। ନୁହେଁ ମୁଁ ଜରାସନ୍ଧ ବା କଂସ, ଛଳ କପଟେ କରିବ ମତ ନିଧନ। ମହାଯୋଗୀ ଶିବ।
କହ ମହାଦେବ, କି କାରଣେ ତୋର ଗଣ୍ଡା ରକ୍ଷକ ବଧିଲା ସଖାକୁ ମୋହର?
ଗଣ୍ଡା ରକ୍ଷକ ଭାବେ ରହିଥିଲା ସେଇ ଗଣ୍ଡ ବଧା କଲା ତୋର ଅର୍ଜୁନ। ଏହାର ପ୍ରଥମେ ଉତ୍ତର ଦିଅ, ତାହାପରେ ଅନ୍ୟ ବିଚାର।
ବେଶ, ତେବେ ପ୍ରସ୍ତୁତ ମୁଁ।
ହରିହରଙ୍କ ଯୁଦ୍ଧ ଦେଖି ନିଅନ୍ତୁ।
Sagar Bhai.
ଯୁଦ୍ଧ। ହରିହର ଯୁଦ୍ଧ।
ଚାଲିଗଲା ମହାଦେବ, ନଚେତ ଆଜି ତୁମ ପ୍ରାଣ ଘେନିଥାନ୍ତେ।
ସେ ସିନା ଚାଲିଗଲେ, ମୁଁ ତ ଅଛି। ଶୀଘ୍ର ଉଠାଅ ଚକ୍ର।
ତେବେ ପ୍ରସ୍ତୁତ ମୁଁ।
DJ Sagar Bhai.
ସମୟ ସଂଗ୍ରାମ।
ସୁମରଣ କରେ ତୋର ଇଷ୍ଟ ଦେବତାକୁ। ଏଇ ଗଦାଘାତରେ ତୋର ଜୀବନ ଶେଷ କରିବି।
DJ
ଯୁଦ୍ଧ।
କେଉଁଠାରେ ସର୍ବଶିବଗଣ ସମ୍ମୁଖ ସଂଗ୍ରାମେ ହୁଅ ପ୍ରସ୍ତୁତ।
ଆମ୍ଭେ ପ୍ରସ୍ତୁତ ଅଛୁ, ଉଠା ତମ ଅସ୍ତ୍ର।
DJ Sagar Bhai.
ଯୁଦ୍ଧ କମ୍ପିଲା ନୟନୀ ଯୁଦ୍ଧ। ଶାନ୍ତ ଶାନ୍ତ ଶାନ୍ତ।
ଶାନ୍ତ ହୁଅ ସର୍ବେ। ତୁମ୍ଭମାନଙ୍କ ଯୋଗୁଁ ଧ୍ୱଂସ ହେବାକୁ ଗଲାଣି ଏ ସାରା ସଂସାର। ରକ୍ଷା କରି ଅନୁରୋଧ ମୋର, ଶାନ୍ତ ହୁଅ ସର୍ବେ, ଶାନ୍ତ ହୁଅ। ପିତାମହ, ଶିବକୁ ଦେବି ମୁଁ ଉପଯୁକ୍ତ ଶାସ୍ତି।
କଣ ଘଟଣା ଘଟିଛି ମହାଦେବ? ଗଣ୍ଡା ରକ୍ଷକ ହସ୍ତେ ଅର୍ଜୁନ ବଧ ହେଲା। ଏହାର ବାରତା ପାଇ କୃଷ୍ଣ ବଳରାମ ଆସିଛନ୍ତି ଅନ୍ୟାୟରେ କରିବାକୁ ଯୁଦ୍ଧ।
ହେଉ, ସର୍ବେ ଶାନ୍ତ ହୁଅ।
ଚାଲ, ସଞ୍ଜୀବନୀପୁର ଡକାଇ ଯମକୁ ଅର୍ଜୁନକୁ ମୃତ୍ୟୁମୁଖ କରିବା ଉଦ୍ଧାର। ଆସ।
ତେବେ ଚାଲ ସର୍ବେ।
ଚାଲ ସର୍ବେ।
କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟା ବାଳି ରାଣୀ, କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟା ବାଳି ରାଣୀ, ବଞ୍ଚାଇ ଦିଅ ମୋ ସ୍ୱାମୀ, କରୁଛି ଦହିନୀ, କରୁଛି ଦହିନୀ। କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟାବାଳି ରାଣୀ, ବଞ୍ଚାଇ ଦିଅ ମୋ ସ୍ୱାମୀ, କରୁଛି ଦଗିନୀ, କରୁଛି ଦଗିନୀ। ଇଏ ମୋର ଗତି ମୁକ୍ତି, ଇଏ ମୋ ଜୀବନ, ୟାଙ୍କ ବିନା ମୁଁ ନିଶ୍ଚୟ ହାରିବି ପରାଣ, ହାରିବି ପରାଣ। ଉଠନ୍ତୁ ସ୍ୱାମୀ, ଉଠନ୍ତୁ, ଉଠ ସ୍ୱାମୀ, କଥା କୁହ। ବଞ୍ଚାଇ ଦିଅନ୍ତୁ, ହାତ ଯୋଡ଼ି ବିନତି ହଉଛି, ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
ଆସ ଆସ ଜନ୍ତୁରାଜ।
ପିତାମହ।
ହରିହର ଯୁଦ୍ଧ ଲାଗି ସୃଷ୍ଟି ହୋଇଲାଣି ଧ୍ୱଂସ। ଅର୍ଜୁନକୁ ତୁମେ ଦେଇନ ଜୀବନ, ରକ୍ଷା କର ନାଶ କବଳରୁ ଏ ଧରା ଧାମକୁ।
କିନ୍ତୁ ଶିବକରେ ଯଦ୍ୟପି ନାଶ ହୁଏ କୁଷ୍ଠବ୍ୟାଧି ମୋର, ମୁଁ ମୋ କର୍ତ୍ତବ୍ୟ କରିନେବି ପ୍ରଭୁ।
ଆସନ୍ତୁ ଆସନ୍ତୁ ଜନ୍ତୁରାଜ, ମୋର ଶ୍ରୀଅଙ୍ଗ ଲଗାଇ କରିବି ତୁମର କୁଷ୍ଠରୋଗ ନିବାରଣ।
ଜୟ ମହାଦେବଙ୍କର ଜୟ।
ବଞ୍ଚାଇ ଦିଅନ୍ତୁ, ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ। ଉଠ ଉଠ ଅର୍ଜୁନ, ଉଠ।
ଉଠ ଉଠ ଅର୍ଜୁନ, ସମସ୍ତଙ୍କ ସମ୍ମୁଖରେ ଚକ୍ଷୁ ଖୋଲି ଦେଖିନିଅ।
ଏ କଣ, ଏଠି ସର୍ବଦେବ ସଙ୍ଗେ
ସମସ୍ତେ ରୁଣ୍ଡ ହୋଇଛ କାହିଁକି? ସର୍ବେ ମୋର ପ୍ରଣାମ ନିଅ। ଏ କଣ ଧର୍ମରାଜ?
ନାଗାର୍ଜୁନ, ନାଗବଳୀ ଗର୍ଭରୁ ଜନ୍ମ ଏଇ ତୋର ପୁତ୍ର ନାଗାର୍ଜୁନ। ସମସ୍ତେ ତୋର ଲାଗି ଏଇ ହରି ଅର୍ଜୁନ ଯୁଦ୍ଧ।
ଏ ମୋ ପୁତ୍ର ନାଗାର୍ଜୁନ, ନାଗାର୍ଜୁନ!
ବାବା, ନାଗା ବାବା, ସ୍ୱାମୀ ସନ୍ଧ୍ୟା, ସ୍ୱାମୀ ସନ୍ଧ୍ୟା।
ସତେ ଏହି ଆମ ପୁତ୍ର ନାଗାର୍ଜୁନ, ନାଗାର୍ଜୁନ, ନାଗାର୍ଜୁନ!
ବାବା।
ଯାହା ହେଉ, ଆଜି ସମସ୍ତଙ୍କ ମିଳନରେ ମହାନନ୍ଦ ଜାଗରିତ ହେଲା। ଚାଲ ଚାଲ ସର୍ବେ।